ହାଇ ଭିୟର୍ସ, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲ ଥିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ କରିଛି ଶ୍ରାବଣ ଛତୁ ରେସିପି। ଶ୍ରାବଣ ଛତୁରେ ଗୋଟେ କରିଛି କ୍ରିସ୍ପି ପକୋଡ଼ି, ଆଉ ଗୋଟେ କରିଛି ଶ୍ରାବଣ ଛତୁ ପୀଠଉ ଭଜା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଫ୍ରେଣ୍ଡସ୍, ମସରୁମ୍ ବା ଛତୁ ବହୁତ ପ୍ରକାର ଅଛି। ଏଇଟା ହେଉଛି ଗୋଟେ ପ୍ରକାର ମସରୁମ୍, ଏହାକୁ ଶ୍ରାବଣ ଛତୁ କୁହାଯାଏ। ଏଇଟା କେବଳ ଦକ୍ଷିଣ ଓଡ଼ିଶା ସାଇଡ଼୍ରେ ହିଁ ମିଳେ। ଆମର କୋରାପୁଟ, କଳାହାଣ୍ଡି, ସମ୍ବଲପୁର ଏସବୁ ଡିଷ୍ଟ୍ରିକ୍ଟରେ ଏଇ ଛତୁ ମିଳିଯାଏ। ତ ଆକ୍ଚୁଆଲି ଶ୍ରାବଣ ଛତୁ ଏଇଥିପାଇଁ କି ଶ୍ରାବଣ ମାସରେ ହିଁ କେବଳ ଏଇ ଛତୁ ଆଭେଲେବୁଲ୍ ହେଇଥାଏ। ଏହାକୁ ଚାଷ କରାଯାଏନି, ଏହା ନ୍ୟାଚୁରାଲି ହେଇଥାଏ। ତ ବର୍ତ୍ତମାନ ଦେଖନ୍ତୁ ଏଥିରେ କେତେ ମାଟି ଅଛି। ମୁଁ ଦୁଇଥର ଏମିତି ପାଣି ଦେଇକିନି ହାତରେ ଭଲ ଭାବରେ ଘଷିକିନି ଧୋଇ ନେଇଯାଉଛି। ତାପରେ ମୁଁ ଏହାକୁ 30 ମିନିଟ୍ ପାଇଁ ପାଣିରେ ଭିଜେଇ ଦେଉଛି। ପାଣିରେ ଭିଜେଇ ସାରିଲା ପରେ ଯେଉଁ ମାଟି ରହିଛି, ମୁଁ ଏହାକୁ ଛୁରୀରେ ହାଲକା ହାଲକା କରି ଏମିତି ଛଡ଼େଇ ନେଇଯାଇଛି। ତାପରେ ଏହାକୁ ଆଉଥରେ ଭଲ ପାଣିରେ ଧୋଇ ନେବା। ଯେତେବେଳେ ଏହା ମାର୍କେଟରେ ଆଭେଲେବୁଲ୍ ହୁଏ, ଫାଷ୍ଟ ଯେତେବେଳେ ଏଇ ଛତୁ ବାହାରେ, ସେତେବେଳେ ଏହାର କେଜି ପ୍ରାୟ 2000ରୁ 2500 ପର୍ଯ୍ୟନ୍ତ ବିକ୍ରି ହୁଏ। ତ ମୁଁ କିନ୍ତୁ ଏହାକୁ 600 ଟଙ୍କାରେ ପାଇଛି। ତ ମୁଁ ଏହାକୁ ବି କୋରାପୁଟ ଜୟପୁରରୁ ହିଁ ମଗେଇଛି। ସେଠି ଆମର ନଣନ୍ଦ ରୁହନ୍ତି, ସେ ସବୁ ବର୍ଷ ଆମ ପାଇଁ ଦିଅନ୍ତି, ଗୋଟେ ଥର ହେଲେ ବି ଛତୁ ପଠାନ୍ତି। ତ ମୁଁ ତାଙ୍କଠାରୁ ଶିଖିଲି କେମିତି ମସରୁମ୍କୁ କ୍ଲିନ୍ କରାଯାଏ। ମୁଁ ଭାବିଲି ଯଦି ବି ଆପଣ ଜାଣିନଥିବେ, ତାହେଲେ ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ, କେମିତି ମସରୁମ୍କୁ ଧୁଆଯାଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏସବୁ ମସରୁମ୍କୁ ଏମିତି ଛୁରୀ ସାହାଯ୍ୟରେ ହାଲକା ହାଲକା କରି ସଫା କରି ନେଇଯାଇଛି। ଯଦି ଆପଣ ଏଇ ମସରୁମ୍କୁ ଆଗରୁ କେବେ ଖାଇଛନ୍ତି ବା ଖାଉଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏହାର ଟେଷ୍ଟ ଆପଣଙ୍କୁ କେମିତି ଲାଗେ। ଏ ଯେଉଁ ରେସିପି କରିବା ବହୁତ ସହଜ ରେସିପି। ଏଥିରେ ମୁଁ ଦୁଇଟା ରେସିପି ଆପଣଙ୍କୁ ଦେଖେଇବି। ଗୋଟେ ହେଉଛି ପକୋଡ଼ା, କ୍ରିସ୍ପି ପକୋଡ଼ା, ଆଉ ଗୋଟେ ଦେଖେଇବି ଆର ଛତୁ ପୀଠଉ ଭଜା। ସବୁ ଛତୁକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏହା ପୁରା ସଫା ହେଇଯାଇଛି, କିନ୍ତୁ ଏଥିରେ ବହୁତ ପାଣି ରହିଯାଇଛି। ଏମିତି ହାତରେ ଏହାର ପାଣି ସବୁ ଚିପୁଡ଼ି ନେଇଯିବା। ତାର ନାଡ଼ ଟିକେ ଟିକେ କାଟିକିନି ଏଇ କଢ଼ି ଅଂଶକୁ ଏମିତି ଦୁଇ ଫାଳ ଲେଖା କରିକିନି କାଟି ନେବା। ଆପଣ ଯେଉଁ ନାଡ଼ କାଟୁଛନ୍ତି, ସେ ନାଡ଼କୁ ଫିଙ୍ଗିବେନି, ଏହାକୁ ଆମେ ତରକାରୀ କରିପାରିବା। ବହୁତ ଟେଷ୍ଟି ଲାଗେ ଏହାର ତରକାରୀ। ଏହାର ତରକାରୀ ମଧ୍ୟ କରିପାରିବେ, ନହେଲେ ଆପଣ ଚାହିଁଲେ ବି ତା'ର ନାଡ଼ ଲମ୍ବା ଲମ୍ବା ରଖିକିନି ଏହାକୁ ପକୋଡ଼ା ଏବଂ ଛତୁ ପୀଠଉ ଭଜା ମଧ୍ୟ କରିପାରିବେ। ମୁଁ ସବୁଯାକ ଛତୁକୁ ଏମିତି ଚିପୁଡ଼ିକିନି ଦୁଇ ଫାଳ ଲେଖା କାଟି ନେଇଯାଇଛି। ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ପାଇଁ ଭିଜେଇ ନେଇଯାଇଥିଲି ଆଉ ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ଗୋଟେ ଟେବଲ୍ ସ୍ପୁନ୍ ନେଇଛି ଜିରା, କିଛି ରସୁଣ ନେଇଛି, 3ଟି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ଅଧା ଟେବଲ୍ ସ୍ପୁନ୍ ନେଇଛି ମୁଁ ହଳଦୀ। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଇଛି ଭିଜେଇ ରଖିଥିବା ଅରୁଆ ଚାଉଳ, ରସୁଣ। ରସୁଣ ଯେତେ ଅଧିକ ଦେବେ ତା'ର ଟେଷ୍ଟ ସେତେ ବହୁତ ଭଲ ଲାଗେ। ତେବେ ଜିରା ଏବଂ କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଅଧା ଚାମଚ। ଆପଣ ଯଦି ଅଧିକା ଲଙ୍କା ପସନ୍ଦ କରୁଛନ୍ତି ବା ରାଗ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଆଉ ଟିକେ ବି ଏଥିରେ ଲଙ୍କା ଆଡ଼୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକିରି ଦେଖନ୍ତୁ, ମୁଁ ଏହାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରି ନେଇଯାଇଛି। ବ୍ୟାଟର୍ର କନସିଷ୍ଟେନ୍ସି ଏମିତି ରହିବା ଦରକାର, ଟିକେ ବହଳିଆ ରହିବା ଦରକାର। କାଟି ରଖିଥିବା ସବୁ ମସରୁମ୍କୁ ଆମେ ଏଥିରେ ଦେଇକିନି ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ମୁଁ ଏହାକୁ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିନେବି। ଏହାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଯାଇଛି ବ୍ୟାଟରରେ। ତ ଏହାକୁ ଅଧଘଣ୍ଟା ପାଇଁ ଆମେ ରେଷ୍ଟରେ ରଖିନେବା। ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଦେଇଦେଇଛି କିଛି ତେଲ। ତେଲ ପୁରା ଗରମ ହେଇଗଲାଣି। ଆଗରୁ ଗୋଳେଇ ରଖିଥିବା ମସରୁମ୍କୁ ଏଥିରେ ଏମିତି ଗୋଟେ ଗୋଟେ କରିକିନି ଦେବା। ବହୁତ ଧୀରେ ଧୀରେ ଦେବେ, ବହୁତ କେୟାରଫୁଲରେ ଦେବେ, ନହେଲେ ହାତକୁ ତେଲ ଛିଟିକିବାର ଚାନ୍ସ ଥାଏ। ଯେହେତୁ ଚାଉଳ ପିଠଉ ଦିଆହେଇଛି, ତ ତେଲ ବହୁତ ଛିଟିକିବ। ଆପଣ ବହୁତ କେୟାରଫୁଲରେ ଦେବେ। ଅଳ୍ପ ଅଳ୍ପ ଦେଇକିନି ଏହାକୁ ଦୁଇ ସାଇଡ଼କୁ ଲେଉଟେଇକିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାକୁ।
ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଣିବା ପରେ ଆମର ଟେଷ୍ଟି କ୍ରିସ୍ପି ଶ୍ରାବଣ ଛତୁ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ମୁଁ ପ୍ଲେଟ୍ରେ ଗୋଟେ ଟିସୁ ପେପର୍ ରଖିଦେଇଛି, ଯାହା ବି ଏକ୍ସେସ୍ ଅଏଲ୍ ଥିବ ତାହା ଆବଜର୍ଭ କରିନେବ। ତ ମୁଁ ଏହାକୁ ବାହାର କରି ନେଇଯାଉଛି। ତ ଆଉ ସବୁ ଛତୁ ମଧ୍ୟ ମୁଁ ତେଲରେ ଏମିତି ଦେଇଦେଇଛି ଫ୍ରାଏ କରିବା ପାଇଁ। ଏସବୁ ବି ସେମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏହାକୁ ବାହାର କରିନେବା। ବର୍ତ୍ତମାନ ଆମେ ତିଆରି କରିବା ଶ୍ରାବଣ ଛତୁ ପୀଠଉ ଭଜା। ଶ୍ରାବଣ ଛତୁ ପୀଠଉ ଭଜା ପାଇଁ ମୁଁ ଏଇଠି ଗୋଟେ ତାୱାକୁ ପୁରା ଗରମ କରି ନେଇଯାଇଛି। ଏଥିରେ ଟିକେ ତେଲ ସ୍ପ୍ରେଡ଼୍ କରି ନେଇଯାଇଛି। ତ ତାପରେ ଯେଉଁ ପିଠଉରେ ବୁଡ଼େଇକି ରଖିଥିଲେ ଛତୁକୁ ଗୋଟେ ଗୋଟେ କରିକି ଏମିତି ଦେଇଦେବା ତାୱାରେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ପୁରା ଛତୁ ପୋଡ଼ିଯିବ। ତା ଉପରେ ଟିକେ ତେଲ ଏମିତି ସ୍ପ୍ରିଙ୍କଲ୍ କରିନେବା। 2-3 ମିନିଟ୍ ପରେ ମୁଁ ଏମିତି ଛତୁକୁ ସବୁ ଲେଉଟେଇ ନେଇଯାଇଛି ଆଉ ଗୋଟେ ସାଇଡ଼୍କୁ। ସେମିତି 5ରୁ 7 ମିନିଟ୍ ଭିତରେ ଆମର ଛତୁ ପୀଠଉ ଭଜା ମଧ୍ୟ ରେଡ଼ି ହେଇଯିବ। ଦୁଇ ସାଇଡ଼୍କୁ ଏମିତି ଏପଟ ସେପଟ କରିକିନି ଆମେ 6-7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆମେ ସେମ୍ ବ୍ୟାଟରରେ ତିଆରି କରିଛେ ଦୁଇ ପ୍ରକାର ରେସିପି। ଗୋଟେ ହେଉଛି ଶ୍ରାବଣ ଛତୁ ପୀଠଉ ଭଜା, ଆଉ ଗୋଟେ ହେଉଛି ଶ୍ରାବଣ ଛତୁ କ୍ରିସ୍ପି ପକୋଡ଼ା। ଦୁଇଟା ଯାକ ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ, କିନ୍ତୁ କ୍ରିସ୍ପି ପକୋଡ଼ାଟା ଅଧିକ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଏମିତି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଆଗରୁ କେବେ ଖାଇଛନ୍ତି ଏହି ପକୋଡ଼ା କିମ୍ବା ପୀଠଉ ଭଜା କିମ୍ବା ତା'ର ତରକାରୀ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବର୍ତ୍ତମାନ ତରକାରୀର ରେସିପି ଏଥିରେ ଆଡ଼୍ କରିପାରୁନି। ମୁଁ ଚେଷ୍ଟା କରୁଛି, ଯଦି ମୋତେ ଆଉଥରେ ଏହି ଶ୍ରାବଣ ଛତୁ ମିଳିଯାଉଛି ଏବେ, ତାହେଲେ ମୁଁ ନିଶ୍ଚିନ୍ତ ଏହାର ତରକାରୀର ରେସିପି ମୋର ଚ୍ୟାନେଲରେ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ଦେଖନ୍ତୁ, ଏଇଠି କ୍ରିସ୍ପି ପକୋଡ଼ା କ୍ରିସ୍ପି ଅଛି, କିନ୍ତୁ ଛତୁ ପିଠଉ ଭଜାଟା ଟିକେ ନରମ ରହିବ। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଏହାକୁ ତିଆରି କରି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚିନ୍ତ ଏହାକୁ ଘରେ ତିଆରି କରି ଖାଆନ୍ତୁ। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Till then, take care, bye bye.